ଜଳସେଚନ ସୁବିଧା, ଶହ ଶହ ଏକର ଚାଷ ଜମି ପାଲଟିଲା ଟାଙ୍ଗରା ଭୂଇଁ, କାମରେ ଆସୁନି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଜୟପାଟଣା ତହସିଲ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଏକଟାଗୁଡ଼ା ଗ୍ରାମରେ ଜଳସେଚନ ନ ପାଇ ଗାଁର ଶହ ଶହ ଏକର ଚାଷ ଜମି ଟାଙ୍ଗରା ଭୂଇଁ ପାଲଟିଛି। ଧାନ ତଳି ପକାଇ ଜଳସେଚନକୁ ଅପେକ୍ଷା କରି ରହିଥିବା 30ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସୂଚନା ଅନୁଯାୟୀ, ଏକଟାଗୁଡ଼ା ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ ବଡ଼ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷା ଦିନର ସବୁ ପାଣି ଗେଟ୍ରେ ଲିକ୍ ହୋଇ ବହିଯାଉଥିବା ବେଳେ ମରାମତି ନାଁରେ ହରିଲୁଟ୍ ହେଉଥିବା ବେଳେ ଏହା ଚାଷୀଙ୍କ କୌଣସି କାମରେ ଲାଗୁନାହିଁ। ଅନ୍ୟପକ୍ଷରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଏହି ଅଞ୍ଚଳରେ ଜଳ ଯୋଗାଣ ପାଇଁ 259ଟି ଆଉଟଲେଟ୍ ଥିବାବେଳେ ସେଥିରୁ 30 ଗୋଟି ଆଉଟଲେଟ୍ରେ ଜଳ ଆସୁନଥିବା ଅଭିଯୋଗ ହୋଇଛି। ଗତ 7 ଜାନୁଆରୀ ମାସରେ ରବି ଋତୁ ଜଳସେଚନ ଆରମ୍ଭ ହୋଇଥିବା ବେଳେ ଏହି ଅଞ୍ଚଳରେ ଜଳ ଯୋଗାଣ ହେବ ବୋଲି ବିଭାଗୀୟ ସୂତ୍ରରୁ ଚାଷୀଙ୍କୁ ଖବର ମିଳିଥିଲା। ସେଥିପାଇଁ ଚାଷୀ ଡାଲି ଜାତୀୟ ଫସଲ ନ କରି ଧାନ ତଳି ପକାଇଥିଲେ। କିନ୍ତୁ ଦେଖିଲା ବେଳକୁ ଜଳ ଯୋଗାଣ ପ୍ରଶାସନ ଆଜି ଯାଏ କରିପାରିନାହିଁ, ଯାହାଫଳରେ ଧାନ ତଳିଗୁଡ଼ିକ ଶୁଖି ନଷ୍ଟ ହୋଇ ମରିଗଲାଣି ତ କେହି ଚାଷୀ ଅନ୍ୟମାନଙ୍କୁ ଧାନ ତଳି ଦେଇ ଦେଉଛନ୍ତି। ପ୍ରଶାସନକୁ ବିଶ୍ୱାସ କରି ଚାଷୀମାନେ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି। ଏନେଇ ଚାଷୀ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ ହେଁ ସୁଫଳ ମିଳିନାହିଁ। ଜଳ ଯୋଗାଣ କରିବୁ ବୋଲି ଚାଷୀଙ୍କ ସହ ଖେଳ ଖେଳିଥିବା ଏଭଳି ପଦାଧିକାରୀଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ବିଭିନ୍ନ ସମୟରେ ଚାଷୀ ଏଭଳି ହଇରାଣ ହରକତ ହେଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।